ଓଡ଼ିଶାରେ ବନ୍ୟାର ବିଭୀଷିକା ହେଲେ ଓଡ଼ିଶା ବିଜେପିର ନେତାମାନେ ଦିଲ୍ଲୀରେ ଭୋଜି କରୁଛନ୍ତି। ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ଶୀର୍ଷ ନେତା ଓ ସାଂସଦ ଦିଲ୍ଲୀରେ ଥିବାକୁ ନବୀନ ସମାଲୋଚନା କରିଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଢେଙ୍କାନାଳ, ସମ୍ବଲପୁର ସମେତ ବହୁ ଜିଲ୍ଲାରେ ବନ୍ୟା ଯୋଗୁଁ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିବା କଥା ଉଲ୍ଲେଖ କରିଛନ୍ତି ସେ। ବନ୍ୟାରେ ଜୀବନହାନି ଘଟିଥିବାରୁ ଶୋକ ପ୍ରକାଶ କରି ସରକାରୀ ଅବହେଳାର ଅଭିଯୋଗ ଆସୁଥିବା କଥା କହିଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ମୂଳମନ୍ତ୍ର ବୋଲି ନବୀନ ସ୍ମରଣ କରାଇଛନ୍ତି। ବନ୍ୟା ସମୟରେ ଜନପ୍ରତିନିଧି ଲୋକଙ୍କ ସହ ଛିଡ଼ା ହେବା ଉଚିତ, ଲୋକଙ୍କ ହାତ ଛାଡ଼ିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ସରକାର ସମ୍ବେଦନଶୀଳ ହୋଇ ବନ୍ୟା ପୀଡ଼ିତଙ୍କ ସହ ଛିଡ଼ା ହେବା ଏବଂ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବିଜେଡି ସୁପ୍ରିମୋ ଆହ୍ୱାନ ଦେଇଛନ୍ତି। ସେପଟେ ନବୀନଙ୍କ ଟ୍ୱିଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି ଯେ ଯିଏ ଯେଉଁଠି ଥିଲେ ବି ସମସ୍ତେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି।
ଆପଣଙ୍କର ଭଳିଆ ସରକାରରେ ଯେଉଁଠି ଆପଣ କହିଲେ ଚାଲେ ଆଉ ବାକି ସମସ୍ତେ ଶୂନ, ଇଏ ସରକାରରେ ସେଇଟା ନୁହଁ। ଇଏ ସରକାରରେ ସମସ୍ତଙ୍କର ଭୂମିକା ଅଛି। ସବକା ସାଥ ସବକା ବିକାଶ। ଆପଣଙ୍କର ଦଳର ଏମଏଲଏ, ଆପଣଙ୍କ ଦଳର ଜନପ୍ରତିନିଧିମାନଙ୍କୁ ମଧ୍ୟ ଆମେ ସାଙ୍ଗରେ ନେଇକରି ଇଏ ପରିସ୍ଥିତିର ମୁକାବିଲା କରୁଛୁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଗୋଟିଏ ପଟେ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖାଯାଉଛି, ଅନ୍ୟପଟେ ସିଧାସଳଖ ଭାବରେ ନବୀନ ପ୍ରଶ୍ନ ଉଠାଇଛନ୍ତି କି ଯେଉଁଭଳି ଭାବରେ ବିଜେପିର ମୁଖ୍ୟମନ୍ତ୍ରୀ କୁହନ୍ତୁ କି ସାଂସଦମାନେ ସିଧାସଳଖ ଦିଲ୍ଲୀରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ ମନୋଜ, ଯଦି ଦେଖିବେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ବନ୍ୟା ମୁକାବିଲାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। ରାଜ୍ୟ ସରକାର ଯୋଉ ଢଙ୍ଗରେ ବନ୍ୟା ମୁକାବିଲା କରୁଛନ୍ତି ସେଥିପାଇଁ ସେ ଏ ପ୍ରଶ୍ନ ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ଉଠେଇଛନ୍ତି। ବନ୍ୟା ବେଳେ ଦିଲ୍ଲୀରେ ଭୋଜି ଚାଲିଛି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ବନ୍ୟାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ବୁଡୁଥିବା ବେଳେ ନେତା ଦିଲ୍ଲୀରେ, ଏ ନେଇ ଘେରିଛନ୍ତି ଏବଂ ବନ୍ୟା ଚିନ୍ତା ପ୍ରଥମ ନା ବୈଠକଟା, ଦିଲ୍ଲୀ ବୈଠକଟା ଆଗ, ଏ ପ୍ରଶ୍ନ ଉଠେଇଛନ୍ତି। ବନ୍ୟା ବେଳେ ଜନପ୍ରତିନିଧି ମାନେ କାହା ସହ ଅଛନ୍ତି ବୋଲି ସେ ପ୍ରଶ୍ନ ଉଠେଇଛନ୍ତି। ତା ସହିତ ଲୋକଙ୍କ ସହ ଛିଡା ହୁଅନ୍ତୁ ବୋଲି ନବୀନ ଆହ୍ୱାନ ଦେଇଛନ୍ତି। ତେଣୁ ସରକାରଙ୍କର କଣ ପ୍ରାଥମିକତା ରହିବା ଦରକାର? ଓଡ଼ିଶା ଯୋଉଭଳି ଏକ ରାଜ୍ୟ ବନ୍ୟାର ବିଭୀଷିକା ଚାଲିଛି ଏବଂ ବିଜେପିର ନେତାମାନେ ଦିଲ୍ଲୀରେ ଭୋଜି କରୁଛନ୍ତି ବୋଲି ସେ ପ୍ରଶ୍ନ ଉଠେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଢେଙ୍କାନାଳ, ସମ୍ବଲପୁର ଭଳି ଜିଲ୍ଲାରେ ବନ୍ୟା ଯୋଗୁଁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ବନ୍ୟାରେ ଜୀବନହାନି ଘଟିଛି। ତେଣୁ ଏ କଥା ଶୋକ ପ୍ରକାଶ କରିବା କଥା, ଯେତେବେଳେ ଜୀବନହାନିକି ନେଇକି ସେ ଶୋକ ପ୍ରକାଶ କରିଛନ୍ତି, ତା ସହିତ ଅବହେଳାର କଥା ସେ ଉଠେଇଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ସେ କହିଛନ୍ତି। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମୂଳମନ୍ତ୍ର ବୋଲି ସେ ସ୍ମରଣ କରାଇଛନ୍ତି ଏବଂ ବନ୍ୟା ସମୟରେ ଜନପ୍ରତିନିଧି ମାନେ ଲୋକମାନଙ୍କ ସହ ଛିଡା ହେବା ଉଚିତ ବୋଲି କହିବା ସହ ଲୋକଙ୍କ ହାତ ଛାଡିବା ଉଚିତ ନୁହେଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସରକାର ସମ୍ବେଦନଶୀଳ ହୋଇ ବନ୍ୟା ପ୍ରପୀଡ଼ିତଙ୍କ ସହ ଛିଡା ହେବା ଦରକାର, ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଦରକାର ବୋଲି ଆହ୍ୱାନ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ।